ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ୍ ଗିଲ୍ କାଲି ଏକ ଶାନଦାର ପାରି ଖେଳିଥିଲେ, ଯେଉଁଥିରେ ସେ ଦିନିକିଆ କ୍ରିକେଟରେ ନିଜର ପ୍ରଥମ ଦ୍ୱିଶତକ ଅର୍ଜନ କରିବାରେ ସଫଳ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଶୁଭମନ୍ ଗିଲ୍ ମାତ୍ର 149ଟି ବଲ୍ରେ 208 ରନ୍ର ଏକ ବିସ୍ଫୋଟକ ପାରି ଖେଳିଛନ୍ତି, ଯାହାଫଳରେ ଭାରତ ଏହି ମ୍ୟାଚ୍ଟିକୁ 12 ରନ୍ରେ ବିଜୟ ହାସିଲ କରିଛି। 208 ରନ୍ର ଏକ ବିଶାଳ ରନ୍ ଅର୍ଜନ କରିବା ପରେ ଗିଲ୍ ଏବେ ସୋସିଆଲ ମିଡ଼ିଆରେ ଛାଇ ରହିଛନ୍ତି। ଏହା ମଧ୍ୟରେ ଗିଲ୍ଙ୍କର ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଫ୍ୟାନ୍ସମାନେ ସାରା ସାରା କରି ଚିଲ୍ଲାଉଥିବାର ଶୁଣାଯାଇଛି। ଆପଣମାନଙ୍କୁ ଜଣାଇଦେବୁ, ଏହି ଭିଡ଼ିଓ ଗତ ଶ୍ରୀଲଙ୍କା ବିପକ୍ଷ ସିରିଜର ଅଟେ। କିନ୍ତୁ ଗିଲ୍ 200 ରନ୍ କରିବା ପରେ ଏବେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସଫା ସଫା ନଜର ଆସୁଛି କି ଯେତେବେଳେ ଶୁଭମନ୍ ଗିଲ୍ ବାଉଣ୍ଡରୀ ନିକଟରେ ଫିଲ୍ଡିଂ କରୁଥିଲେ, ସେହି ସମୟରେ ଷ୍ଟାଡିୟମରେ ବସିଥିବା ଫ୍ୟାନ୍ସମାନେ ସାରା ସାରା କହି ଚିଲ୍ଲାଇବାକୁ ଲାଗିଥିଲେ, ଯାହାର ପ୍ରତ୍ୟୁତ୍ତରରେ ଶୁଭମନ୍ ଗିଲ୍ ଚୁପ୍ ରହିବାର ମଧ୍ୟ ଦେଖାଯାଇଥିଲା। ଏବେ ଫ୍ୟାନ୍ସମାନଙ୍କ ମନରେ କନଫ୍ୟୁଜନ୍ ରହିଛି କି ଏହି ସାରା କିଏ ଅଟନ୍ତି, ଯାହାକୁ ନେଇ ଏତେ ଚର୍ଚ୍ଚା ଚାଲିଛି। ଆପଣମାନଙ୍କୁ ଜଣାଇଦେବୁ, ବଲିଉଡ଼ ଅଭିନେତ୍ରୀ ସାରା ଅଲି ଖାନ ଏବଂ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ନାମ ମଧ୍ୟ ଶୁଭମନ୍ ଗିଲ୍ଙ୍କ ସହ ସମୟ ସମୟରେ ଯୋଡ଼ାଯାଇଛି। ଏହା ସହ ଅନେକ ଥର ଶୁଭମନ୍ ଗିଲ୍ ଏବଂ ସାରା ଅଲି ଖାନଙ୍କୁ ଏକା ସାଙ୍ଗରେ ବୁଲୁଥିବାର ଦେଖାଯାଇଛି। ସୋସିଆଲ ମିଡ଼ିଆରେ ଏମିତି କିଛି ଭିଡ଼ିଓ ରହିଛି, ଯେଉଁଥିରେ ଶୁଭମନ୍ ଗିଲ୍ ସାରା ଅଲି ଖାନଙ୍କ ସହ ନଜର ଆସିଛନ୍ତି। ଏବେ ଏହି ଖବରରେ କେତୋଟି ସତ୍ୟତା ରହିଛି, ତାହା ଏବେ ସ୍ପଷ୍ଟ କରାଯାଇ ନାହିଁ।